ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
କଳ୍ପନା ମୁଦୁଲି। କଳ୍ପନା ମୁଦୁଲି, ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
2020 ମସିହାରେ ମୁଁ ପେଟରେ ହେଇଥିଲା ସିଷ୍ଟ, ଅପରେସନ୍ ହେଇଥିଲି, ମାନେ ବହୁତ ଇଏ ହେଇଥିଲି। ତାପରେ ଠାକୁରଙ୍କୁ ଡାକିଥିଲି ଟିକେ ପୁରୀ ଆସିବି ବୋଲି। ଭାବିଲି ଗହଳିରେ କେମିତି ମାନେ ଆସିବି, ପେଟରେ ତ ବାଜିଯିବ ବୋଲି ସେଇ ଇଏରେ ଆସିନଥିଲି। ଏଇ ବାମନ ଜନ୍ମ ହେଇଥାଏ ସେଇଦିନ ମୋ ହଜବ୍ୟାଣ୍ଡଙ୍କୁ କହିଲି, ସିଏ ମନା କରୁଥିଲେ। ତାପରେ ମୁଁ ଆସିଲି। ମୋ ଆଗରେ ବର୍ଷା, ମୋ ପଛରେ ବର୍ଷା, କିନ୍ତୁ ମୁଁ ଓଦା ହେଇନି। ଆଉ ସେଦିନ ପୁରା ଗଣିଲା ଭଳିଆ 100ଟା ଲୋକ ଥିଲେ। ଆଉ ସିଏ ମୋର ବହୁତ ବଡ଼ ଅନୁଭୂତି। ମୁଁ ଏମିତି କାଳିଆକୁ ଦର୍ଶନ କରିକି ଯାଇଥିଲି। ଆଉ ମୁଁ ବି ମୋ ଘରର ଇଷ୍ଟ, ବାପଘର ଘରର ଇଷ୍ଟ ହେଉଛନ୍ତି ଗୋପୀନାଥ। ସବୁବେଳେ ସେ ଗୋପୀନାଥଙ୍କୁ ଡାକେ। ଦୁଃଖ ସୁଖର ସଂସାର ପ୍ରଭୁ ରଖିଛନ୍ତି, କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ମୋର ଆଉ କିଛି କହିବାର ନାହିଁ। ତା ଚରଣା ତଳେ ମୁଁ ଶରଣାଗତ, ଏତିକି।
ତାଙ୍କ ଚରଣ ତଳେ ଆପଣ ସମର୍ପିତ ହେଇଛନ୍ତି।
ରଖିବ, ମାରିଲେ ମାରିବ, ସିଏ ଯାହା କରିବ ତା ଇଚ୍ଛା, ଆଉ କେହି ନାହିଁ। ଦୁଃଖର ବନ୍ଧୁ, ସୁଖର ବନ୍ଧୁ, ସେ ଦୀନବନ୍ଧୁ, ଆଉ କେହି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜଗନ୍ନାଥ ଦେଖେ। ମୋର ଆକ୍ଚୁଆଲି ସତ କଥା ଭାଇନା, ମୁଁ ବହି ଭଜନ ବହିଟେ ନେବି। ମୁଁ ଟିକେ ଭାରି ଗାଇପାରେନି, କିନ୍ତୁ ଭଜନ ଭାରି ପ୍ରିୟ। ଭଜନ ମୁଁ ମନେ ମନେ, ମୋର ତ ଆଉ ଏତେ ଇଏ ନୁହଁ, ଗାଇପାରେନି। ସଂସାର ଭିତରେ ଥାଇକି ପ୍ରଭୁଙ୍କୁ ଯେତିକି ଡାକିବା କଥା। ଆଉ ଜୟ ଜଗନ୍ନାଥ ସବୁବେଳେ ଟିକେ ଫାଷ୍ଟ ଉଠିଲେ ଜୟ ଜଗନ୍ନାଥ ଟିଭି ଦେଖେ, ମଙ୍ଗଳ ଆଳତୀ ଦେଖେ, ସବୁବେଳେ ଦେଖେ ଜଗନ୍ନାଥ ଟିଭି। ପ୍ରାର୍ଥନା ଚ୍ୟାନେଲ୍ ବି ଲାଗେ, ଭଜନ ଦିଏ, ନମିତାଙ୍କର ସବୁ ଭଜନ ଶୁଣେ। ଆଉ ଜୟ ଜଗନ୍ନାଥ ଟିଭି ଆଉ ଭଲ ଲାଗେ। ଆଉ ଦୁଃଖ ମନରେ ଯେତେ ବି କଷ୍ଟ ଥିଲେ ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ଦୁଃଖଟା ଦୂର ହେଇଯାଏ। କାଳିଆକୁ ଆଉ ସେମିତି ତ ଆମେ ସବୁବେଳେ ଜଗନ୍ନାଥ ପୁରୀ ଆସିପାରୁନୁ, ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେଉଛି, କିନ୍ତୁ ପତିତପାବନଙ୍କୁ ଦର୍ଶନ କରିଦେଲେ ସବୁ ଦୁଃଖ ଯାହା ହେଲେ ଅନ୍ତରଟା ଟିକେ ଆତ୍ମା ଶାନ୍ତି ଲାଗେ। ଯେମିତି ବଡ଼ଦାଣ୍ଡକୁ ଆସିଲେ ମନଟା ଟିକେ ଭଲ ଲାଗେ, ସେଇଭଳି ଆଉ।
ନିଶ୍ଚିତ ରୂପରେ ମା, ଆପଣ ଯେଉଁ ଭଜନ ବହି କଥା କହିଲେ ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଯେଉଁ ଭଜନ ଶୁଣନ୍ତି ନମିତା ମାଙ୍କ ମୁଖରୁ, ନମିତା ମା ଗାଇଥିବା ପ୍ରତ୍ୟେକଟି ପାରମ୍ପରିକ ଭଜନ ଜଣାଣ ପୁସ୍ତକ, ଭଜନ ଜଣାଣ ଏ ପୁସ୍ତକରେ ରହିଛି ମା। ଆପଣ ଏହାକୁ ନିତ୍ୟ ପାଠ କରିବେ ମା।
କହୁଛି ଜୟ ଜଗନ୍ନାଥ ସକାଳେ ଯଦି ମହାମନ୍ତ୍ର ଦିଅନ୍ତେ।
ନିଶ୍ଚିତ ଭାବରେ ଅନେକ ରାତ୍ର ସମୟରେ ମଧ୍ୟ ଗୀତ ଗୋବିନ୍ଦ ଆପଣମାନେ ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ।